ट्रांसपेरेंसी की कमी रहा, जिसके कारण कई त्रुटियां पाया गया।
ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସ୍ୱଚ୍ଛତା ନଥିବା କଥା କହିଛନ୍ତି କେନ୍ଦ୍ର ପଞ୍ଚାୟତିରାଜ ମନ୍ତ୍ରୀ ଗିରିରାଜ ସିଂ। ପାରଦର୍ଶିତା ସହ ଯୋଜନାର କାର୍ଯ୍ୟାନ୍ୱୟନ କରାଯାଇନଥିବାରୁ ଅନେକ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଳିତ ଭାବେ ପଦକ୍ଷେପ ନେଲେ ରାଜ୍ୟର ସମସ୍ତ ହିତାଧିକାରୀଙ୍କ ମୁଣ୍ଡ ଉପରକୁ ଛାତ ମିଳିପାରିବ ବୋଲି କହିଛନ୍ତି ଗିରିରାଜ। ଆବାସ ଯୋଜନାରେ ପରିଚାଳନାଗତ ତ୍ରୁଟି, ଘର ପାଇଁ ସର୍ତ୍ତ ରଖିଲେ କେନ୍ଦ୍ରମନ୍ତ୍ରୀ। ଆବଣ୍ଟନରେ ସ୍ୱଚ୍ଛତା ରହିଲେ ମିଳିବ ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାର ଦାବି ନେଇ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କୁ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ଅମାତ ଭେଟିବା ପରେ ରାଜ୍ୟ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ଗିରିରାଜ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଭାଗୀୟ ସଚିବଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟକୁ ଅଧିକ 8 ଲକ୍ଷ ଘର ମିଳିବା ନେଇ ଆଲୋଚନା ହୋଇଛି। ସେପଟେ ପ୍ରଦୀପ ଅମାତ ମଧ୍ୟ ସ୍ୱଚ୍ଛତା କଥା କହି ମୁଖ୍ୟମନ୍ତ୍ରୀ ଦୁର୍ନୀତିଖୋର ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ବୋଲି କହିଛନ୍ତି।
कि आने वाले दिन में ट्रांसपेरेंसी हो, मॉनिटरिंग हो, गरीबों को, उचित लोगों को घर मिले और जो अपात्र हैं वो उससे निकाले जाएं और कोई गरीब उसमें ना बचे।
ଆଜି ସ୍ୱଚ୍ଛତାର ସହ ଆମର ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ସ୍ୱଚ୍ଛତାର ସହ ସମସ୍ତ ଗରିବ ଲୋକଙ୍କୁ ଗୃହ ଯୋଗାଇ ଦେବାର ନିଷ୍ପତ୍ତି ନିଆହେଇଛି। ରାଜ୍ୟ ସରକାର ଆମର 22 ଜଣ ଅଫିସରଙ୍କୁ କାର୍ଯ୍ୟରୁ ଅନ୍ତର କରିସାରିଛନ୍ତି ଏ ବାବଦରେ।
ପୂର୍ବରୁ ଏହି ପ୍ରସଙ୍ଗରେ ଆବାସ ପ୍ଲସ୍ ପୋର୍ଟାଲ ଖୋଲିବା ନେଇ ଗିରିରାଜଙ୍କୁ ଭେଟି ଦାବିପତ୍ର ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ରାଜ୍ୟସଭାରେ ବିଜେଡି ସାଂସଦ ମମତା ମହନ୍ତ ମଧ୍ୟ ସମାନ କଥା ଉଠାଇଥିଲେ। 2018ରେ ଘୋଷଣା ହୋଇଥିବା ଏହି ଯୋଜନାରେ 2023 ସୁଦ୍ଧା ଦେଶର ସମସ୍ତ ଗରିବଙ୍କ ମୁଣ୍ଡ ଉପରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2023 ସୁଦ୍ଧା ଦେଶର ସମସ୍ତ ଗରିବଙ୍କ ମୁଣ୍ଡ ଉପରେ ଛାତ ଦେବେ ବୋଲି କେନ୍ଦ୍ର ସରକାର କହିଥିଲେ। ବୈଠକ ପରେ ଧର୍ମେନ୍ଦ୍ର କହିଛନ୍ତି, କାମ କିଭଳି ତ୍ୱରିତ ହେବ ଏବଂ ପାରଦର୍ଶିତା ରହିବ ସେ ଦିଗରେ ଧ୍ୟାନ ଦିଆଯିବା ଦରକାର।
ଭାରତ ସରକାର ଗୁଡ଼ିଏ ପ୍ରାସଙ୍ଗିକ ସର୍ତ୍ତ ବି ରଖିଛନ୍ତି ଓଡ଼ିଶାର ଅନୁଭବକୁ ନେଇକି, ପାରଦର୍ଶିତା ପାଇଁ ସଠିକ ସମୟରେ। ଅନେକ ଆଜି ସମୀକ୍ଷାରୁ ଜଣାପଡ଼ିଲା, ଅନେକ ଘର ଆରମ୍ଭ ହେଇକି ପୁରା ହେଉନାହିଁ। ସରକାରଙ୍କ ପାଖରେ ଟଙ୍କା ଅଛି, ଭାରତ ସରକାର ଟଙ୍କା ପଠେଇ ଦେଇଛନ୍ତି, କିନ୍ତୁ ସେ ଟଙ୍କା କାମରେ ଆସୁନାହିଁ। ତ୍ୱରିତ କରିବା ପାଇଁ, ଏ କାମକୁ ତ୍ୱରାନ୍ୱିତ କରିବା ପାଇଁ।
ଅନ୍ୟପଟେ ଏହି ଯୋଜନାର ଅବଧିକୁ ଡିସେମ୍ବର 31, 2024 ଯାଏଁ ବଢ଼ାଇ ଦେଇଛନ୍ତି କେନ୍ଦ୍ର ସରକାର। Bureau report, Kanak news.